ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ନନ୍ଦକା ଏବଂ କିନବର ଗ୍ରାମ ପଞ୍ଚାୟତରେ ସରକାରଙ୍କ ଯୋଜନା ଚାଲିଛି କାଗଜ କଲମରେ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନନ୍ଦକା ଓ କିନବର ଗ୍ରାମ ପଞ୍ଚାୟତରେ ଶିକ୍ଷା ଏବଂ ରାସ୍ତା ସ୍ୱାସ୍ଥ୍ୟର ଯୋଜନା କାର୍ଯ୍ୟକାରୀ ନ ହୋଇ କାଗଜ କଲମରେ ହିଁ ସୀମିତ ଥିବା ଦେଖିବାକୁ ମିଳିଛି। ଏହି ଦୁଇ ଗ୍ରାମ ପଞ୍ଚାୟତ ଓଡ଼ିଶା ଓ ଆନ୍ଧ୍ର ସୀମାରେ 25 ଖଣ୍ଡ ଗ୍ରାମର 2000ରୁ ଉର୍ଦ୍ଧ୍ୱ ଆଦିବାସୀ, ହରିଜନ ଏବଂ ଓବିସି ଜାତିର ପରିବାର ବସବାସ କରିଆସୁଛନ୍ତି।
ଓଡ଼ିଶା ଓ ଆନ୍ଧ୍ର ସୀମାରେ ଥିବା ନନ୍ଦପୁର ବ୍ଲକ ଦୁଇ ଗୋଟି ପଞ୍ଚାୟତ ରହିଅଛି। ପଞ୍ଚାୟତବାସୀ ଜିଲ୍ଲା ପ୍ରଶାସନକୁ ଅବଗତ କଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ଉନ୍ନତିକରଣ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନା ଥିଲେ ମଧ୍ୟ ସବୁ ଯୋଜନା ଫେଲ୍ ମାରୁଛି। ଏହି ଦୁଇ ଗୋଟି ପଞ୍ଚାୟତବାସୀଙ୍କ ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ନନ୍ଦପୁରରୁ ସୁନା ମହନ୍ତାଳ, ସ୍ୱସ୍ତିକ ନ୍ୟୁଜ୍।
ଏହି ଅଞ୍ଚଳରେ ଶିକ୍ଷାର ଉନ୍ନତି ଦେଖିବାକୁ ଗଲେ ସ୍କୁଲର ଶିକ୍ଷକମାନେ ଶିକ୍ଷାନୁଷ୍ଠାନକୁ କିଏ ତ ମୂଳରୁ ଯାଉନଥିବା ଏବଂ ଦିନେ ଛାଡ଼ି ଦିନେ ଯାଉଥିବା ବେଳେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଗାଈ ଚରାଇବାକୁ ଯାଇ ଦିନ ବିତାଉଛନ୍ତି। ଏହି ଦୃଶ୍ୟ ହେଉଛି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ନନ୍ଦକା, କିନବର ଓ ଚାଟୁଆ ପଞ୍ଚାୟତର ଦୁର୍ଗମ ଅଞ୍ଚଳର। ସେବାଶ୍ରମ ସ୍କୁଲମାନଙ୍କରେ ମଧ୍ୟ ଗେଟ୍ ପାଚେରୀ ନିର୍ମାଣ ହୋଇନଥିବାରୁ ଛାତ୍ରଛାତ୍ରୀ ଅସୁରକ୍ଷିତ ବ୍ୟବସ୍ଥାରେ ପାଠ ପଢୁଛନ୍ତି।
ତୋ ନାଁ କି ନା?
ସୋମନ୍ତାଲ।
କେତେ ପାଠ ପଢୁଛୁ?
3 କ୍ଲାସ୍।
କୋଉ ସ୍କୁଲ ଏଟା?
ପୁଲିପୁରା।
ପୁଲିକଟା ସ୍କୁଲ। ତୁମ ସାର୍ ଆସୁଛନ୍ତି ନା ପାଠ ପଢ଼ାଇବାକୁ?
ଆଇବେ, ଦିନେ ଛାଡ଼ି ଦିନେ ଆଇବେ।
ଦିନେ ଛାଡ଼ି
ଦିନେ ଆଇବେ।
ଏ ବର୍ଷ ହେଲା 2017 ଠାରୁ କିମ୍ବା ପଞ୍ଚାୟତ ଥିଲା। ଆଗରେ 2000 ଆଗରେ ନେଇକି ହେଲେ ଚାଟୁଆ ଜିପି ଥିଲା। ଚାଟୁଆ ଜିପି ଥିଲାବେଳେ ଆମେ ବହୁତ ଏ ଗାଁର ସୁବିଧା ଅସୁବିଧା ଆମେ ଛୋଟ ବେଳେ ଆମେ ସେ ଗାଁର କେତେ ସରକାରକୁ ଆପ୍ଲାଏ କଲେ ବି ନାହିଁ, ବ୍ଲକରେ ଲେଖିଦେଲେ ବି ନାହିଁ। ଆମ ଗାଁରେ ଏମିତି ଅସୁବିଧା ଅଛି ଖାଇବା ପାଇଁ।
ନାଇଁ, ଅଙ୍ଗନବାଡ଼ି ସାର୍ ଆପଣ କ'ଣ କହୁଛନ୍ତି ଘର ଉପରେ?
ଅଙ୍ଗନବାଡ଼ି ଘର ବିଷୟ ବି କେତେ ଥର ଲେଖିକରି ଦେଲା ବେଳେ ସେ ବିଡ଼ିଓକୁ ପଚାରିଲା ବେଳେ ନାହିଁ, ଜେଇକୁ ପଚାରିଲା ବେଳେ ନାହିଁ, ପାସ୍ ହେଇଯାଇଛି, ବନ୍ଧା ହେବ। ଅଙ୍ଗନବାଡ଼ି କହୁଥିବ ଯେ ନାହିଁ, ଘର କୋଉଠି ବନ୍ଧାଇବା, କୋଉଠି ଘର ବନ୍ଧାଇବେ, ଘର କାଢ଼ି ଦେଇକିରି ସେଠି ଆଗ ବନାଇଦେବା ବୋଇଲେ ଆମେ କହିଲେ ସାର୍ ସେଟା ଏ ମଞ୍ଜିରେ ହବ ହବ ବୋଲି ଏଇଟା ଦିନ ସରିଲାଣି, ଆଜି ପର୍ଯ୍ୟନ୍ତ ହେଇନି।
ଅଙ୍ଗନବାଡ଼ି ରହୁଛି କି?
ଅଙ୍ଗନବାଡ଼ି ତ ଏବେ ଗ୍ରାମ ଅଛି ସାରିଆପଟ, ସେ ସାରିଆପଟରୁ ଆସି ସେଣ୍ଟର ହେଉଛି ଏଇ କ୍ଷୀରାମର ଅଙ୍ଗନବାଡ଼ି, ସେ ଜାଗାରେ ଆସି ରହୁନାହିଁ। ସେଥିପାଇଁ ଆମ ଅଙ୍ଗନବାଡ଼ି ଅସୁବିଧା ଅଛି। ଘର କାହିଁକି ଭାଙ୍ଗିଗଲା? ସେ ନଥିବା ଯୋଗୁଁ ଏ ଘର ଭାଙ୍ଗିଗଲା।
ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିବାବେଳେ ନନ୍ଦକା ଗ୍ରାମରେ ସ୍ୱାସ୍ଥ୍ୟ କେନ୍ଦ୍ର ଅର୍ଦ୍ଧନିର୍ମିତ ହୋଇପଡ଼ିଛି। ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଏହିପରି ଅସୁବିଧା ଭୋଗୁଥିବାରୁ ବାଧ୍ୟ ହୋଇ ଓଡ଼ିଶା ସୀମାରେ ଥିବା ଆନ୍ଧ୍ର ସ୍ୱାସ୍ଥ୍ୟକେନ୍ଦ୍ର ଯାଇ ଚିକିତ୍ସା ସେବା ପାଉଛନ୍ତି। ଏହି ଅଞ୍ଚଳରେ ଗମନାଗମନ ଅସୁବିଧା ଥିବାବେଳେ ନନ୍ଦକା ଗ୍ରାମରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର 7 କିଲୋମିଟର ନିର୍ମାଣ ଥିବାବେଳେ ସମ୍ପୂର୍ଣ୍ଣ ନ ହୋଇ ଅଧା ଅଧୁରାରେ ହିଁ ରହିଯାଇଛି।
ମୋ ନାଁ ରେଲିସ ଆଜ୍ଞା।
ହଁ, କୋଉ ଗାଁ କହିଲେ?
ଅଲେଇ।
ଆପଣ କ'ଣ ଅଛନ୍ତି?
ମୁଇଁ ଏକ ସରପଞ୍ଚ ଥିଲି ଆଜ୍ଞା 2002ରେ।
ଯୋଉ ଆପଣଙ୍କର ଗାଁର ଯୋଉ ସମସ୍ୟା ଅଛି ସେ ମେଡିକାଲ ଉପରେ, ଆପଣ କ'ଣ ହେଇଛି ମେଡିକାଲ?
ମେଡିକାଲ ଏବେ ଆମ ଏରିଆ ଭିତରେ ମେଡିକାଲରୁ ବହୁତ ସମସ୍ୟା ଅଛି ଆଜ୍ଞା। ଏବେ ମେଡିକାଲକୁ କୁନ୍ଦଲି ଯିବା ପାଇଁ ବୋଲିଥିଲେ 22 କିଲୋମିଟର, ଏପଟେ ନନ୍ଦପୁର ଗଲେ 30 କିଲୋମିଟର। ଆଉ ଏବେ ଆନ୍ଧ୍ରାରେ ଯାଇକରି ଲୋକମାନେ ଚିକିତ୍ସା ପାଇଲେନି ଆଜ୍ଞା। ଆନ୍ଧ୍ରାରୁ କଲୋନୀ ନହେଲେ ଇଏ ତୋଗାଁ ଦେବଗୁଡ଼ା ବୋଲି ଅଛି, ସେଠି ଯାଇକରି ଚିକିତ୍ସା ପାଇଲେନି।
ଆଉ କ'ଣ ସମସ୍ୟା ଆପଣଙ୍କ ଅଞ୍ଚଳରେ?
ଆମର ଅଞ୍ଚଳରେ ଏବେ ରାସ୍ତାଘାଟଟା ବହୁତ ଅସୁବିଧା ହେଲାଣି ଆଜ୍ଞା। କାହିଁକି ବୋଇଲେ ଆମର ନନ୍ଦକାରୁ ଧରିକରି କଲିକଟା ପର୍ଯ୍ୟନ୍ତ ଛୋଟ ଏଠି ଗୋଟେ 20ଟା ଗାଁ ଲୋକ ଅଛନ୍ତି, 20 କ'ଣ ଗାଁ ଲୋକ ସବୁ ଅଛନ୍ତି। ଏଠି ଯିବା ଆସିବା କରିବା ପାଇଁ ଅସୁବିଧାରେ ବହୁତ ଅସୁବିଧା ହେଲାଣି। କଲିକଟା ଘାଟିକୁ ସେଟା ରାସ୍ତାଘାଟ କିଛି ହେଇନାହିଁ। ଏଟା ଆମର ସାଇକେଲ ଯିବା ପାଇଁ ମଧ୍ୟ କଷ୍ଟ ହେଇଗଲାଣି।
ଆହୁରି ଆମର ନନ୍ଦକା ସ୍କୁଲଟା ପିଲାମାନେ ବସିକରି ଖାଇବା ପାଇଁ ମିଶା ଜାଗା ନାହିଁ, ସେ ବାହାରେ ବସିକରି ଖାଇଲେଣି। ଆହୁରି ସେ ସ୍କୁଲଟା ମଧ୍ୟ ପଢ଼ିବା ପାଇଁ ମଧ୍ୟ ସେଠି କ୍ରାକ୍ ହୋଇକରି ବହୁତ ଏଇଟା ଗଲି ଯାଉଛି, ପିଲାମାନେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି।
ଆପଣ ଯେତିକି ସମସ୍ୟା କଲେ, ଆପଣଙ୍କର ଅଞ୍ଚଳ ସମସ୍ୟା ଉପରେ ଆପଣ କାହାକୁ ଜଣାଇଛନ୍ତି କି ନାହିଁ?
ମୁଇଁ ଜଣାଇଲି ଆଜ୍ଞା, ଏବେ DWକୁ ମଧ୍ୟ ଜଣାଇଲି। ସେ ଏବେ ଆମର ବାଉଣ୍ଡ୍ରି ହେଇନାହିଁ ବୋଲି, ମୁଇଁ ସେଠି ଗୋଟେ ସଭାପତି ଅଛି, ବାଉଣ୍ଡ୍ରି ହେଇନାହିଁ ବୋଲି ସେଠି କେତେ ଥର ଯାଇକରି କହିଲେ ମଧ୍ୟ କିଛି କାମ ହେଇନାହିଁ। ଆଉ କଲେକ୍ଟରକୁ ମଧ୍ୟ ମୁଇଁ ଲେଖିକରି ଦେଇଥିଲି ଆଜ୍ଞା, କଲେକ୍ଟର ମଧ୍ୟ କିଛି କଲେ ନାହିଁ।
ଏହି ଅଞ୍ଚଳରେ ଏହିପରି ଏକ ଗ୍ରାମ ଅଛି, ଯେଉଁଠିକି ଗମନାଗମନ ପାଇଁ ରାସ୍ତା ଖଣ୍ଡେ ବି ନାହିଁ। ହରିଗୁଜିରା ଗ୍ରାମବାସୀ ଦୀର୍ଘ ସ୍ୱାଧୀନତା 70 ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ଚଲାବାଟରେ ହିଁ ଯିବା ଆସିବାରେ ଦିନ ବିତାଉଛନ୍ତି। ଆନ୍ଧ୍ର ସୀମାଞ୍ଚଳରେ ଥିବା ଅଞ୍ଚଳବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା କେବେ ପାଇବେ ତାହା ଦେଖିବାକୁ ବାକି ରହିଲା।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।